ନମସ୍କାର, କଳିଙ୍ଗ ବନ୍ଧୁର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦୁନିଆ ହସ ଖୁସି, ସୁଖ ଦୁଃଖରେ ଭରା। ତେବେ ସମୟର ଆବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠି ଆଣି ଛିଡ଼ା କରିବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କିଏ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି ସାଧାରଣ ଲୋକେ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକର କାଟେ ପେନ୍ସନ୍ ଟିକକ ପାଇଁ। ଆପଣମାନଙ୍କ ଅଭିଯୋଗ ଓ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ଦେଖୁ ଦେଖୁ ଜୀବନ ହାରିଲେଣି ଘରର ତିନି ପୁଅ। ଏବେ ଆଉ ଗୋଟିଏ ପୁଅ ବି ଜୀବନ ସହିତ ସଂଘର୍ଷ କରୁଛି। ଗୋଟିଏ ଅଜଣା ରୋଗ ଉଜାଡ଼ି ଦେଲାଣି ପରିବାରର ସୁଖ ଶାନ୍ତି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଛନାପତି ଟିକରାର ମଳୟ ସିକା ଓ ତାଙ୍କ ପତ୍ନୀଙ୍କ କୋଳ ଉଜାଡ଼ିବାରେ ଲାଗିଛି ଏହି ଅଜଣା ରୋଗ।
ପୁଅର ଗୋଡ଼ ହାତ ଘଷି ଦେଉଛି ମା, ବାପା ମୁଣ୍ଡ ଆଉଁସି ଦେଉଛନ୍ତି। ପୁଅର ଅବସ୍ଥା ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ଉଭୟ। ଆଖିରୁ ଲୁହର ଧାର ଶୁଖୁନି। ଗୋଟିଏ ଅଜଣା ରୋଗର ଚକ୍ରାନ୍ତ ଉଜାଡ଼ି ଦେଇଛି ଏ ପରିବାରର ସୁଖ। ଏ ହତଭାଗା ପରିବାର ହେଉଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଛନାପତି ଟିକରାର ମଳୟ ସିକାଙ୍କର। ଆଉ ଜୀବନ ସହ ସଂଘର୍ଷ କରୁଛି ତାଙ୍କ ରୋଗିଣା ପୁଅ ଷଷ୍ଠୀ। ଏହି ରୋଗରେ ପଡ଼ି ଘରର ତିନି ପୁଅ ପୂର୍ବରୁ ଜୀବନ ହାରିସାରିଲେଣି। ଏବେ ଗୋଟିଏ ବୋଲି ପୁଅ ଷଷ୍ଠୀକୁ ମଧ୍ୟ ନିଜ କବଳକୁ ନେଇଛି ଏହି ରୋଗ। ଷଷ୍ଠୀ ନା ଉଠି ପାରୁଛି ନା ଚାଲି ପାରୁଛି। ବୁଲିବା ଖେଳିବା ବୟସରେ ହୋଇଯାଇଛି ଶଯ୍ୟାଶାୟୀ।
ମୋର୍ ଯେନ୍ ଦିନ 5 ବରଷ ହେଲା, ସେଦିନ କା ରୋଗ କା ବେମାର ଗୋଟେ ହେଲା ଯେ ମୁଇଁ ଜାନି ନାଇଁ ପାରନି। ମୋର୍ ବାପା ମା ସବୁ ନିକେ ନେଇଥିଲେ, କେନ୍ସି କାମ ନାଇଁ ଥିଲା। ସରକାର କିଛି ଦୟା କରତା ବେଲେ, ପଇସା ପତର ଦେତା ବେଲେ ମୁଇଁ ଫେର୍ ଏନ୍ତା ଚାଲି ପାରତି ଆଉ ପଢ଼ି ଯାତି।
ସେ ଅଜଣା ରୋଗ ଗୁଟେ, ଆମେ ସେ ରୋଗର ଜାଣି ନାଇଁ ପାରବାର୍। ଆର୍ ତିନିଟା ଛୁଆ ହେନ୍ତି ମରିଗଲେନ। ଆର୍ ଯେନ୍ ଛୁଆଟା ଅଛେ, ସେ ଛୁଆକେ ଆମେ ସକିଲବାର୍ ଲାଗି, ତାହାକେ ବଚାବାର୍ ଲାଗି ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମକୁ କିଛି କିଛି ସାହାଯ୍ୟ କରୁନ୍ ଯେ ସେ ଛୁଆକେ ଆମେ ବଚେଇ ପାରମୁ। ସବୁଥି ଆମେ ହାରି ଯାଇଛୁଁ ଯେହେତୁ, ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ କିଛି କିଛି ସାହାଯ୍ୟ କରୁନ୍ ଯେ ସେ ଛୁଆକେ ଆମେ ଭଲ୍ କରିପାରମୁ।
ପୁଅ ବଡ଼ ହେବ, ଚାକିରି କରିବ, ବୁଢ଼ା ବୟସରେ ଆମକୁ ପୋଷିବ, କେତେ କ'ଣ ଭାବିଥିଲେ ମଳୟ ଓ ତାଙ୍କ ସ୍ତ୍ରୀ ଯଶୋବନ୍ତୀ। ହେଲେ ପୁଅର ଏଭଳି ଅବସ୍ଥା ଦେଖି ମନକୁ ପାପ ଛୁଇଁଲାଣି। ପୁଅର କଥା ଭାବି ଭାବି ଘରେ ଚୁଲି ଜଳୁନି। ଘରେ ଯାହା କିଛି ଥିଲା ପିଲାଙ୍କ ମେଡିକାଲ ଖର୍ଚ୍ଚରେ ଶେଷ ହୋଇଗଲାଣି। ଏବେ ଷଷ୍ଠୀର ଚିକିତ୍ସା ପାଇଁ ଦରକାର ଆହୁରି 2 ଲକ୍ଷ ଟଙ୍କା। ତେବେ ଏତେ ପଇସା କେଉଁଠୁ ଆସିବ ଆଉ ପୁଅ ସୁସ୍ଥ ହେବ, ସେହି ଚିନ୍ତା ମଳୟଙ୍କ ମନରୁ ଯାଉନି। ଏ ସମ୍ପର୍କରେ ବରଗଡ଼ ଏଡିଏମ୍ଙ୍କୁ ଜଣାଇବା ପରେ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ସେମାନେ ବହୁତ ଗୁଲଗୁଲାରେ ଟିକେ ଚଲୁଛନ୍। ଛୁଆ ପିଲା ତାର ଚାରିଟା ହେଇଥିଲା, ତିନିଟା ମରିଗଲେନ, ଆଉ ଗୋଟେ ବହୁତ କଷ୍ଟେ ତାହାକେ ବଞ୍ଚେଇକି ରଖିଛନ୍। ଫେର୍ ବି ସେ କାଣା ହେବା ଯେ କିଛି ଜଣା ନାଇଁ ପଡ଼ବାର୍। ଇ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରତେ ବେଲେ ଭଲ୍ ହେତା।
CDM PHOକୁ କହିଛୁ ଯେ କେଉଁ ରୋଗରେ ସେମାନେ ଆକ୍ରାନ୍ତ ହେଇଛନ୍ତି, କ'ଣ କରାଯାଇପାରିବ ଏବଂ ଯେହେତୁ ଏଇଟା ଗୋଟେ ବହୁତ ବଡ଼ ଟଙ୍କାର ଆବଶ୍ୟକତା ଅଛି, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ସେଟାକୁ ଆମେ ସହାୟତା କରିବା ପାଇଁ ଭେଡ଼େନ ତହସିଲଦାରଙ୍କୁ କହିଛୁ। ତାଙ୍କର ଆକ୍ଚୁଆଲି ଯେଉଁ ଫର୍ମ ଅଛି, CMRF ଫର୍ମରେ ସେମାନେ ଆପ୍ଲାଏ କଲା ପରେ ଆମେ ରେକମେଣ୍ଡ କରିବୁ ସରକାରଙ୍କୁ CMRF fund ସେଟା ଆର୍ଥିକ ସହାୟତା ଦେବା ପାଇଁ।
ତିନି ପୁଅଙ୍କୁ ହରାଇବାର ଦୁଃଖ ଏବେ ବି ଯାଇନି ମଳୟ ଓ ଯଶୋବନ୍ତୀଙ୍କ ମନରୁ। ଏବେ ଶେଷ ସାହାରା ମଧ୍ୟ ହଜିବାକୁ ବସିଛି। ପୁଅକୁ ହରାଇବାର ଚିନ୍ତା ପ୍ରତି ମୁହୂର୍ତ୍ତରେ ତାଙ୍କୁ ବିଚଳିତ କରୁଛି। ଜିଲ୍ଲା ପ୍ରଶାସନର ଶୀଘ୍ର ସହାୟତା ହିଁ ଷଷ୍ଠୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ପାରିବ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଷଷ୍ଠୀରାମକୁ ବଞ୍ଚାଇ ରଖିବା ପାଇଁ ଆବଶ୍ୟକ ଆପଣମାନଙ୍କ ସାହାଯ୍ୟ। ନିଜ ଆଖି ସାମ୍ନାରେ ତିନି ତିନିଟି ପିଲାଙ୍କ କୋକେଇ ଉଠିଥିବା ଦେଖିଛନ୍ତି ମଳୟ ଓ ଯଶୋବନ୍ତୀ। କିନ୍ତୁ ତାଙ୍କର ଏହି ଚତୁର୍ଥ ସନ୍ତାନର ଜୀବନ ଆପଣମାନେ ଚାହିଁଲେ ବଞ୍ଚାଇ ପାରିବେ। ଷଷ୍ଠୀରାମର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଷଷ୍ଠୀରାମ ସିକା, ବାପା ମଳୟ ସିକା, ଗାଁ ଛନାପତି ଟିକରା, କୁସନପୁରୀ, ପୋଷ୍ଟ ବକଟି, ବ୍ଲକ ଭେଡ଼େନ, ଜିଲ୍ଲା ବରଗଡ଼, ପିନ୍ 758103 କିମ୍ବା State Bank of India, account number 31416231197, IFSC code SBIN0003379, mobile number 8018456330। Kalinga ବନ୍ଧୁରେ ସମୟ ହେଇଛି ଏକ ଛୋଟ ବିରତିର। ବାପା ମାଙ୍କ ଛତ୍ରଛାୟା ତଳେ ମଣିଷ ହୁଅନ୍ତି ପିଲା। ଜୀବନ ସରଳ ହୋଇଯାଏ, ବାଧାବିଘ୍ନ ସବୁକୁ ଅତିକ୍ରମ କରିବା ସହଜ ହୋଇଯାଏ। କିନ୍ତୁ ଯେଉଁ ପିଲାଙ୍କ ମୁଣ୍ଡରେ ବାପା ମାଙ୍କ ଆଶୀର୍ବାଦ ଭରା ହାତ ନଥାଏ, ଭାବନ୍ତୁ ତ ସେମାନଙ୍କ ଭବିଷ୍ୟତ କ'ଣ ହେବ? କେମିତି ଆଗକୁ ବଢ଼ିବେ ସେମାନେ? ସାହାଯ୍ୟ ନ ମିଳିଲେ ଏଭଳି ଅନାଥ ପିଲାଙ୍କ ଭବିଷ୍ୟତ ଅନ୍ଧାର ହିଁ ହୋଇଯିବ। ଗଞ୍ଜାମ ଜିଲ୍ଲା ଗାକୁଣ୍ଡା ଗାଁରୁ ଚାଲନ୍ତୁ ଦେଖିବା ଏମିତି ଦୁଇ ଅଭାଗା ଭଉଣୀଙ୍କର କାହାଣୀ।
ଅସହାୟ ଦୁଇ ଭଉଣୀ, ପାଖରେ କେହି ବୋଲି କେହି ନାହାନ୍ତି, ସମ୍ପୂର୍ଣ୍ଣ ଅନାଥ। ମୁଣ୍ଡରେ ନା ଅଛି ବାପାଙ୍କ ହାତ, ନା ଆଉ ମିଳୁଛି ମାର ସ୍ନେହ। ବାପା ମାଙ୍କ ବିନା ଅତି ଦୟନୀୟ ଭାବେ ଗୋଟିଏ ଗୋଟିଏ ଦିନ କାଟି ଚାଲିଛନ୍ତି ଏହି ଦୁଇ ଭଉଣୀ ଆଶା ଓ ବର୍ଷା ବିଷୋୟୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସରାବାଡ଼ି ପଞ୍ଚାୟତର ଚାକୁଣ୍ଡା ଗାଁରେ ରୁହନ୍ତି। ମୁଣ୍ଡ ଉପରେ ନାହିଁ କୌଣସି ଗୁରୁଜନଙ୍କ ହାତ। ପ୍ରଭାକର ଓ ସ୍ତ୍ରୀ ଚୁମ୍କି ବିଷୋୟୀଙ୍କ ଦୁଇ ଝିଅ ଆଶା ଓ ବର୍ଷା। ପ୍ରାୟ 10 ବର୍ଷ ତଳୁ ମା ଚୁମ୍କି ଚାଲିଯାଇଛନ୍ତି ଆରପାରିକୁ। ଅଭାବ ଅନଟନ ଭିତରେ ପ୍ରଭାକର ଦୁଇ ଝିଅଙ୍କୁ ଧରି ଚଳୁଥିଲେ। କିନ୍ତୁ ଧୀରେ ଧୀରେ ଦୁଇ ଝିଅଙ୍କୁ ବୋଧହୁଏ ବୋଝ ମନେକଲେ ପ୍ରଭାକର। ଆଉ ଏହି କଅଁଳ ବୟସରେ ସେମାନଙ୍କୁ ଏକୁଟିଆ ଛାଡ଼ି କେଉଁଆଡ଼େ ପଳାଇଛନ୍ତି।
ଆମର ଭଙ୍ଗା ଘର, ଘର ଦ୍ୱାର ନାହିଁ। ସରକାର ତରଫରୁ କିଛି ସେଠି ଘର ଆସନ୍ତା ଭଲ ହୁଅନ୍ତା। ଅଜା ଘରେ ରହୁଛୁ।
ଆଚ୍ଛା, କେମିତି ବାପା ମା କୁଆଡ଼େ ଗଲେ? ବାପା ଥିଲେ, ବାପା ଆପଣ କହୁଛନ୍ତି ବାପା କୁଆଡ଼େ ଚାଲି ଯାଇଛନ୍ତି ବୋଲି, ମା କେମିତି କାଳ ହେଇଗଲେ? କ'ଣ ହେଲା ଅସୁବିଧା?
ଆମେ 2 ବର୍ଷ ରହିଥିଲୁ, ମା ମରିଗଲେ, ବାପା ଚାଲିଗଲେ।
ବାପା କେମିତି ଛାଡ଼ିକି ଚାଲିଗଲେ ଜାଣିନାହାନ୍ତି ଆପଣ? ମା କେତେ ବର୍ଷ ହେଲା ଆପଣଙ୍କର କାଳ ହେଇଗଲେ?
10 ବର୍ଷ ହେଲା।
ସେତେବେଳକୁ ଆପଣଙ୍କୁ କେତେ ବର୍ଷ ହେଇଥିଲା?
2 ବର୍ଷ।
2 ବର୍ଷ ପରେ ଅଜାଘର ଆପଣଙ୍କୁ ଭରଣ ପୋଷଣ କଲେ?
ହଁ।
ଦୁଇ ଭଉଣୀ ଯାକୁ ନେଇଗଲେ?
ହଁ।
ହେଲେ ସେବୁଠୁ କେମିତି ଚଳୁଛ?
ବହୁତ ଅସୁବିଧାରେ ଚଳୁଛୁ।
ଆପଣ ପାଠ ପଢ଼ିଛନ୍ତି କି?
ମୁଁ 9th class ପଢ଼ୁଛି।
କାହିଁକି ଆଉ ଅଧିକ ପଢ଼ିଲେନି?
ଅସୁବିଧା ଯୋଗୁଁ ପଢ଼ିପାରିଲିନି।
କିନ୍ତୁ ପଢ଼ିବାକୁ ଇଚ୍ଛା ଥିଲା?
ପଢ଼ିବାକୁ ଇଚ୍ଛା ଥିଲା।
ଆଚ୍ଛା, ସାନ ଭଉଣୀ ପାଠ ପଢ଼ୁଛନ୍ତି?
ହଁ।
ସାନ ଭଉଣୀ କେଉଁ କ୍ଲାସ୍ ପାଠ ପଢ଼ିଲେଣି?
ମେଟ୍ରିକ୍।
ଆଚ୍ଛା, ତା ସିଏ ଯଦି ମେଟ୍ରିକରେ ଭଲ ନମ୍ବର ରଖିଲେ ତାକୁ କ'ଣ ପଢ଼ିବା ପାଇଁ ଚିନ୍ତା କରୁଛନ୍ତି?
ହଁ।
କିନ୍ତୁ ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ଘର କାମ କରୁଛି, ବିଲବାଡ଼ି କାମ କରୁଛି।
ସାନ ଭଉଣୀ ମଣିଷ କରିବା ପାଇଁ?
ସେ ଦୁଇ ଝିଅଟି ଆମ ଗାଁରେ ବିଗତ 15 ବର୍ଷ 16 ବର୍ଷ ଧରି ଅଛନ୍ତି। ବଡ଼ ଝିଅଟି ବର୍ତ୍ତମାନ ଦଶମ ପଢ଼ିଲା ପରେ ସେ ପାଠ ପଢ଼ିପାରୁନି, କାରଣ ଆର୍ଥିକ ସମସ୍ୟା। ତା ସହିତ ସାନ ଝିଅଟି ବର୍ତ୍ତମାନ ଦଶମ ପାଠ ପଢ଼ୁଛନ୍ତି। ଆଉ ଅଜା ଆଈ ବହୁତ ଦୁଃଖ କଷ୍ଟରେ ତାଙ୍କ ଝିଅ ଝିଅଟିକୁ ପାଳନ କରି ରଖିଛନ୍ତି। ଆଉ 15 ବର୍ଷ ଧରି ବାପା ମାଆଙ୍କର ଦେଖା ନାହିଁ। ମା ତ ମରିଯାଇଛନ୍ତି, ବାପା କେଉଁଆଡ଼େ ଚାଲି ଯାଇଛନ୍ତି, ଯେଉଁଟାକି ଫୋନ୍ ମଧ୍ୟ କରୁନାହାନ୍ତି। ଆଉ ତାଙ୍କର ଘରର ଅବସ୍ଥା କିଛି ନାହିଁ, ଯେଉଁଟାକି ଗୋଟେ ଗୁହାଳ ସଦୃଶ୍ୟ ହୋଇଯାଇଛି। ଗାଈ ବି ମଧ୍ୟ ସେଠି ରହିବାକୁ ଅମଙ୍ଗ। ତ ସଙ୍ଗେ ଯଦି ଆମ ସରକାର ତରଫରୁ ଏଇ ଦୁଇଟି ଯେଉଁ ଅନାଥ ଝିଅକୁ କିଛି ସାହାଯ୍ୟ ସହାନୁଭୂତି ମିଳିଥାନ୍ତା, ତାହେଲେ ସେମାନେ ଚିର ଉପକୃତ ହୋଇଥାନ୍ତେ ଆଉ ସରକାର ପାଖରେ ଆମେ ଚିର ଋଣୀ ରହିଥାନ୍ତେ। ଆମ ଗ୍ରାମବାସୀ ବୃନ୍ଦ ଏତିକି ନିବେଦନ କରୁଛୁ, ଯେଉଁଟାକି ଆମର ଏଇ ଝିଅ ଦୁଇଟିକୁ, କୁନି ଝିଅ ଦୁଇଟିକୁ ଆର୍ଥିକ ସାହାଯ୍ୟ କରନ୍ତୁ।
କିଛି ନହେଲେ ନାହିଁ, ତାଙ୍କ ପରେ ଦୁଇ ଝିଅଙ୍କ ମୁଣ୍ଡକୁ ଛାତ ଖଣ୍ଡେ ପାଇଁ ସେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଗ୍ରାମବାସୀ ମଧ୍ୟ ଦୁଇ ଝିଅଙ୍କ ଅବସ୍ଥା ଦେଖି ନପାରି ସାହାଯ୍ୟ ମାଗିଛନ୍ତି।
ଏମିତି ଆମ ଘରେ ରଖିକିରି ଦୁଃଖ କଷ୍ଟ ପଡ଼ିକିରି ସେମାନଙ୍କର ଭରଣ ପୋଷଣ କରୁଛୁ ଆଜ୍ଞା। ଆଉ ତାର ମା ମଲା, ଆଉ ବୋପା କୁଆଡ଼େ ଗଲା ତାର ଆଡ୍ରେସ୍ ନାହିଁ। ସେ ଫୋନ୍ କରି ଏଠି ମୋ ପିଲାମାନେ କେମିତି ଅଛନ୍ତି ବୋଲି କହିଲେ ମଧ୍ୟ ସେ କେଉଁଠି ଅମୁକ ଜାଗାରେ ରହିଲା, ଆମେ ଯାଇକିରି ଆଣିବୁ ତାକୁ। ଆଉ ସେ ତ ଗଲାଠୁ ଆଉ ଫୋନ୍ ହେଲେ ମଧ୍ୟ କରିନି ଆଜ୍ଞା। ଆଉ କେଉଁଠି ଅଛି କ'ଣ କରୁଛି କେମିତି ଜାଣିବୁ ଆମେ? ଆଉ ପିଲା ଯୋଡ଼ିକ ଗାଁରେ ତ ଝିଅ ଦେଇଛି, ଆଉ ନେଇକି ରଖିଲି ମୁଁ। ସରକାର କିଛି ମିଳିଲେ ଘରଟା ଗୋଟେ କରିଦେଲେ ତାଙ୍କେ। ଆଜି ମୋର ପୁଅ ଯୋଡ଼ିକ ବାହା ହେଇନାହାନ୍ତି, କାଲିକି ବାହା ହେଲେ ଆଜିକାଲି ପିଲାମାନେ ତ ବାହା ହେଇଗଲେ ବୋର୍ ହେଇଯାଉଛନ୍ତି, ବାପା ମାଆରେ କିଏ ହେଉନାହାନ୍ତି। ଆଉ ବାହା ହେଲା ପରେ ମୋତେ ଖାଇବାକୁ ମିଳିବନି, ସେମାନଙ୍କୁ ମୁଁ କେଉଁଠି ଦେବି?
ଅଜା ଅମଳରେ ଅଜା କୋଉଠି ସବୁଦିନ ରଖିପାରିବେ କି? ଯେତିକି ଦିନ ତାଙ୍କର ଏତା ସେତିକି ଦିନ ରଖିବେ, ଆଉ ରଖିପାରିବେ କି? ଘରଟା କିଏ ଅଛି କରିଦେବେ, ସରକାର ଦେଲେ କରିବେ। ଆଉ
ଘର ଭାଙ୍ଗିକି ପୁରା ଚୁରମାର ହେଇଗଲାଣି। ଯଦି ସରକାରଙ୍କ ତରଫରୁ ଘର ଖଣ୍ଡି ଆସିଥାନ୍ତା ବୋଲେ ସେମାନଙ୍କର କିଛି ହେଇଥାନ୍ତା।
ଆସିଲେ ପିଲାମାନେ ତା ହେବା ରହିବା। ଆଉ
ସେମାନଙ୍କୁ ଅଜାତ ଅଛି ନେଇ ଘରେ ରଖିକିରି ତାଙ୍କର ଯାହା ପରିବାର ଭିତରେ ଯେଉଁ ଅଡ଼େଇକି ବଢ଼େଇ ଯେଉଁ କଷ୍ଟ ପଡ଼ିଲେ ସେମାନେ ଧରିକିରି ତାଙ୍କ ଚଳବିଚଳି ତାଙ୍କେ ପ୍ରତିପୋଷଣ ହେଉଛନ୍ତି। ଆପଣ ସରକାର ଦ୍ୱାରକୁ ସେମାନଙ୍କୁ କ'ଣ ସାହାଯ୍ୟ କରିବ ବୋଲି ମୋର ଅନୁରୋଧ।
ଦୁଇ ଭଉଣୀଙ୍କ ବିଷୟରେ ଖବର ପାଇ ଆମ କଳିଙ୍ଗ ବନ୍ଧୁ ଟିମ୍ ପହଞ୍ଚିଥିଲା ତାଙ୍କ ଘରେ। କିପରି ଦୁହିଁଙ୍କୁ ସାହାଯ୍ୟ ମିଳିପାରିବ ସେ ନେଇ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହ। ସେ ଗାଁକୁ ଯାଇ ଅନୁଧ୍ୟାନ କରିବା ପରେ ପ୍ରଥମେ ପଞ୍ଚାୟତରୁ ଦୁଇ ଜଣଙ୍କ ଖାଇବା ବାବଦକୁ ଚାଉଳର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଏହାସହ ଘର ପାଇଁ ଡକ୍ୟୁମେଣ୍ଟ ଦେଲେ ତାକୁ ଆବାସ ଯୋଜନାର ପ୍ରଥମ ପର୍ଯ୍ୟାୟରେ ସାମିଲ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର।
ଖାଦ୍ୟ ସୁରକ୍ଷା ବିଷୟରେ ଆମେ ସୁରକ୍ଷାରେ କରିପାରିବୁ ସାର୍। ଏଇ ନିକଟ ଭବିଷ୍ୟତରେ ସେମାନେ କାଗଜପତ୍ର କି ଯେକୌଣସି ଆମର ଯୋଗାଣ ସହାୟକକୁ କୁହାହେଇଛି, ଯୋଗାଣ ସହାୟକ ସର୍ଭେ କରିକି ସେଇଟା ଖାଦ୍ୟ ସୁରକ୍ଷା ବିଷୟରେ ସମ୍ପୃକ୍ତ କରିବେ। ଆଉ ଆବାସ ଯୋଜନାରେ ତାଙ୍କର ପ୍ରାଇସ୍ ଲିଷ୍ଟ ଅଛି, ମିନ୍ସ ଡକୁମେଣ୍ଟ ଦେଲେ ଆମେ ଇନ୍ଦିରା ଆବାସ ଇଏ ଯେଉଁ PMY ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଦେଇପାରିବୁ।
ଦୁଇ ଭଉଣୀଙ୍କ ଅବସ୍ଥା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ବିଜେଡି ଯୁବନେତା ବସନ୍ତ ସ୍ୱାଇଁ ସହାୟତାର ହାତ ବଢ଼ାଇଛନ୍ତି। ଉଭୟଙ୍କ ଖାଦ୍ୟ ବାବଦକୁ 50 କେଜି ଚାଉଳ ଓ ସାନ ଭଉଣୀର ପାଠପଢ଼ା ପାଇଁ 2000 ଟଙ୍କା ଯୋଗାଇ ଦେଇଛନ୍ତି। ଆଗକୁ ମଧ୍ୟ ସେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସରକାର ମଧ୍ୟ ଶୀଘ୍ର ସାହାଯ୍ୟ ଯୋଗାଇ ଦେଲେ ଉଭୟଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଚାକୁଣ୍ଡା ଗାଁରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ବନ୍ଧୁରେ ସମୟ ହେଇଛି ଆଉ ଏକ ଛୋଟ ବିରତିର। ନୂଆ ଜୀବନ ପାଇବେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପେରୁପାଙ୍ଗ ଗାଁର ଆଦିବାସୀ ଯୁବତୀ ମିତା ଶବର। ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସହାୟତା ମିଳିଛି। 25 ବର୍ଷୀୟ ମିତାଙ୍କ ଡାହାଣ ହାତରେ ଅପ୍ରାକୃତିକ ଭାବେ ମାଂସ ବଢ଼ୁଥିଲା। ଏନେଇ ପ୍ରଥମେ କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମରେ ଖବର ପ୍ରସାରିତ ହୋଇଥିଲା। ଆଉ ଏହାପରେ ଜିଲ୍ଲା ପ୍ରଶାସନ ବଢ଼ାଇଛି ସହଯୋଗର ହାତ।
ଗୋଟେ 19 ବର୍ଷର ଫିମେଲ୍ ଆସିଛି, ତାର ଗୋଟେ ହାତ ରାଇଟ୍ ହ୍ୟାଣ୍ଡ ଅସମ୍ଭବ ଭାବରେ ବଢ଼ି ଚାଲିଛି ଏବଂ ସେଇଟା ଆସ୍ତେ ଆସ୍ତେ ଓଜନ ମଧ୍ୟ ବହୁତ ହେଇଯାଇଛି, ଯେଉଁଟାକି ସେ ପେସେଣ୍ଟଟା କେବଳ ହାତଟାକୁ ବୁହାଇବା ପାଇଁ ତାକୁ ବହୁତ କଷ୍ଟ ହେଉଛି। ରାୟଗଡ଼ାରୁ ସେଠିକାର CDO ମୋତେ ଫୋନ୍ କରିଥିଲେ ଏବଂ ତାଙ୍କ ପ୍ରଚେଷ୍ଟାରେ ଆସି ଆମ ପାଖରେ ସେ ପହଞ୍ଚି ଆଡ଼ମିସନ୍ ହେଇଛି। ଆମେ ତାକୁ ଡିଟେଲ୍ସ ଇନଭେଷ୍ଟିଗେସନ୍ କରିବୁ, ତା ପାଇଁ କ'ଣ ହେଇପାରିବ, ବେଷ୍ଟ ହେଇପାରିବ, ସେଥିପାଇଁ ଆମେ ତାକୁ ଚେଷ୍ଟା କରିବୁ। ଆମେ ଭାବୁଛୁ ତା ପାଇଁ ଗୋଟେ ଡାକ୍ତରୀ ଦଳ ଆମେ ଗଠନ କରି ତାକୁ କିପରି ଭାବରେ ଆମେ ତାକୁ କିଛି ରିଲିଫ୍ ଦେଇପାରିବୁ, ସେଇଟା ଆମେ ଚେଷ୍ଟା କରିବୁ।
ମୋ ହାତ ବଢ଼ି ବଢ଼ି ଯାଉଛି ଆଉ ମୋତେ ବେଶୀ କଷ୍ଟ ଲାଗୁଛି, ଚାଲି ପାରୁନି, ଝାଡ଼ା ପାଣି ଯିବାକୁ କଷ୍ଟ ଲାଗୁଛି।
ବେଶୀ ଆସୁଛ କ'ଣ କେମିତି ଆଶା କ'ଣ ରଖୁଛ?
ଅପରେସନ୍ ହେବା ପାଇଁ ଆସିଛି, ଆଶା ରଖିକିନା ଆସିଛି।
ଏଇଠି ଆଶା ରଖୁଛ ଭଲ ହେଇଯିବ?
ହଁ।
ସେ ହାତଟା କ'ଣ ହେଉଛି, ମାଂସ ବଢ଼ି ବଢ଼ି ଗଲା ତାର। ଏବେ ଆମେ କଟକ ଆଣିଛୁ, ତା ଟ୍ରିଟମେଣ୍ଟ ଚାଲିଛି। ବ୍ଲଡ଼ ଟେଷ୍ଟ କଲେ ଆଉ ମାଂସ ବି ଟେଷ୍ଟ କରିବାକୁ ନେଲେ। ଆଶା କରୁଛି ଯେ ମୋ ଭଉଣୀ।
ଚାଲିଛି ମ୍ୟାଡ଼ାମ, ସମସ୍ତେ ଦେଖୁଛନ୍ତି, ଆମର HOD sir ସମସ୍ତେ ଦେଖୁଛନ୍ତି, ଭଲ ଦେଖୁଛନ୍ତି, ଭଲ ଅଛି। ଆମେ ତ ନେଇକି ଆସିଛୁ ଆଶା କରିକି ସେ ତ ଭଲ ହେଇଯିବ ବୋଲି ଭାବୁଛୁ ଅପରେସନ୍ ତାପରେ ଗୋଟେ।
ମିତାଙ୍କର ସମସ୍ତ
ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳିଙ୍ଗ ବନ୍ଧୁରେ ନ୍ୟୁଜ୍ଟି ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଥିଲା। ପ୍ରଥମେ ଆମ କଳିଙ୍ଗ ବନ୍ଧୁ ଟିମ୍ ଉପଜିଲ୍ଲାପାଳ ଗୁଣୁପୁର ଅମୃତ ଋତୁରାଜ ଏବଂ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କୁ ଏ ସମସ୍ତ ତଥ୍ୟ ପ୍ରଦାନ କରିବା ପରେ ଜିଲ୍ଲା ପ୍ରଶାସନ CDMକୁ ଡକାଇ କିଭଳି ମିତା ଶବରର ଚିକିତ୍ସା କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଏକ ଜିଲ୍ଲା ସ୍ତରରୁ ଗୋଟିଏ ଟିମ୍ ଅରୁଣ ମାନସିଂଙ୍କ ନେତୃତ୍ୱରେ ଗଠନ କରାଯାଇ ମିତା ଶବରକୁ ପ୍ରଥମେ ପଦ୍ମପୁର ଡାକ୍ତରଖାନାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପେରପାଙ୍ଗୁ ଗାଁର ମିତା ଶବରକୁ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇଛି। ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ବ୍ୟକ୍ତିଗତ ଭାବେ ନିଜେ ଯାଇ ତାଙ୍କୁ ସହାୟତା କରିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ପ୍ରଶାସନ ମିତା ଶବରଙ୍କର ସମସ୍ତ ଖର୍ଚ୍ଚ ବହନ କରିବ। ଏଥିପାଇଁ ସମସ୍ତର ପ୍ରସ୍ତୁତି ସେ ଆରମ୍ଭ କରିଦେଇଥିଲେ।
ସେ ହାତର ଓଜନ ସେ ବୋହି ପାରୁନି, ନିଜ କାମଦାମ କରିପାରୁନି, ଖାଇପାରୁନି, କ'ଣ ନର୍ମାଲ ଆକ୍ଟିଭିଟି କରିପାରୁନି। ବର୍ତ୍ତମାନ ପୁଣି ଜିଲ୍ଲା ପ୍ରଶାସନ ଭାବିଲା ତାକୁ ପଠେଇ କେମିତି ସାହାଯ୍ୟ କରାଯିବ, ସେଥିପାଇଁ ତାକୁ କଟକ SCB medical କଲେଜକୁ ପଠାଯାଇଛି। ଫ୍ରି ଅଫ୍ କଷ୍ଟରେ SCBରେ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେଡ଼ିକାଲ କଲେଜରେ ଅପରେସନ୍ କରିବା ପାଇଁ। ସେଥିପାଇଁକା ମୁଁ ପର୍ସନାଲି ଆମର ସେ ପ୍ରଫେସର ସର୍ଜରୀଙ୍କ ସାଙ୍ଗେ କଥା ହେଇଥିଲି, ପ୍ଲାଷ୍ଟିକ୍ ସର୍ଜରୀ ପ୍ରଫେସରଙ୍କ ସାଙ୍ଗେ କଥା ହେଇଥିଲି ଏବଂ ତାଙ୍କ ସାଙ୍ଗରେ ଜଣେ ଡାକ୍ତର ବି ଆମେ ଏଠୁ ଦେଇଛୁ, ସେଠୁ ପଠେଇଛୁ। ଆଉ ଚେଷ୍ଟା କରୁଛୁ ଅନ୍ୟ ଲୋକ ବି ତାଙ୍କୁ ସେଠି ଆଟେଣ୍ଡାଣ୍ଟ ହିସାବରେ କାମ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଯେଉଁମାନେ ଅଛନ୍ତି ସେମାନେ ଯଦି କରିବେ ତାଙ୍କୁ ବି ସେଠାରେ ରଖାଇ ତାକୁ କରିବା ପାଇଁ।
ମିତା ଶବର ପେରୁପଙ୍ଗା ଗ୍ରାମ ପଞ୍ଚାୟତ ପଦମପୁର ବ୍ଲକର ଝିଅ, ତାଙ୍କର ଗୋଟେ ବହୁତ ଆଉଟଗ୍ରୋଥ୍ ହେଇଛି ତାଙ୍କର ରାଇଟ୍ ହ୍ୟାଣ୍ଡରେ। ତ ସେଟାର ଉପରେ ଇମିଡ଼ିଏଟଲି ଚିକିତ୍ସା କରିବା ପାଇଁ ଆମେ ଗୋଟେ ଟିମ୍ ପଠାଇଥିଲୁ ଫ୍ରମ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତାଙ୍କର ଘରେ, ଆଣ୍ଡ RBSK team ଯାଇଥିଲା, ପ୍ଲସ୍ ଆମର ADMO and ତହସିଲଦାର ଯାଇଥିଲେ। ସେମାନେ ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଆମକୁ ଦେଇଛନ୍ତି। ସେଟାକୁ ବେସ୍ କରିକି ଅର୍ଲିୟର ଓକେଜନରେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆମେ କିଛି ସହାୟକ ରାଶି ଦେଇଥିଲୁ ଏବଂ ଗତକାଲି higher referral centre SCB medical college and hospital Cuttack.
ଜିଲ୍ଲା ପଦ୍ମପୁର ବ୍ଲକ ଆକୁସୁଙ୍ଗି ପଞ୍ଚାୟତର ପେରୁପାଙ୍ଗ ଗ୍ରାମରେ ଥିବା ମିତା ଶବର ଜନ୍ମ ହେବାର କିଛି ବର୍ଷ ପରେ ତା ମା ବାପା ମାଆକୁ ହରାଇବା ପରେ ବର୍ତ୍ତମାନ ସେ ପଞ୍ଚମ କ୍ଲାସ୍ ପ୍ରାଇମେରୀ ସ୍କୁଲରେ ପଢ଼ୁଥିବା ସମୟରେ ତାର ହାତଟି, ଡାହାଣ ହାତଟି ଅସ୍ୱାଭାବିକ ଭାବେ ବଢ଼ି ଚାଲିଲା। ବର୍ତ୍ତମାନ ସେ କୌଣସି କାମ କରିବା ପାଇଁ ଅକ୍ଷମ।
ଦର୍ଶକ ବନ୍ଧୁ, ନିଜ ଆଖପାଖରେ ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ସେମାନଙ୍କ ପାଖରେ ଠିଆ ହୋଇ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ, କାରଣ ଆପଣଙ୍କର ଟିକିଏ ସହଯୋଗ ଏହି ଅସହାୟଙ୍କ ମୁହଁରେ ହସ ଭରିଦେବ। ଆପଣଙ୍କ ସହଯୋଗରେ ପୁଣି ଥରେ ଉଜୁଡ଼ା ଘର ସଜାଡ଼ି ହେବ। ଅସହାୟଙ୍କୁ ଆପଣମାନେ ସାହାଯ୍ୟ କରିବା ସହ ଆମକୁ ମଧ୍ୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Kalinga Bandhu, plot number N2/187, IRC village, Nayapalli, Bhubaneswar 15 କିମ୍ବା ଫୋନ୍ ନମ୍ବର 06746633028। ଆମ ମୋବାଇଲ ନମ୍ବର ହେଲା 7064455015। ଆମର ଇମେଲ୍ ଆଇଡି ହେଉଛି kalingabandhu@kalingatv.com। ଆଶା, ଆଶଙ୍କା, ସମ୍ଭାବନା ଓ ଦୁର୍ଦ୍ଦଶାକୁ ନେଇ ଆମ ଜୀବନ। ସମସ୍ୟା ତ ଅନେକ ରହିଛି, କିନ୍ତୁ ଏହାର ଏକା ସମାଧାନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ତେଣୁ ଆପଣଙ୍କ ସହଯୋଗ ସେମାନଙ୍କର ଏକାନ୍ତ କାମ୍ୟ। ଆପଣମାନଙ୍କର କିଞ୍ଚିତ ସହାୟତା ଏପରି ଦୁଃଖୀ ଲୋକମାନଙ୍କର ସମସ୍ୟା ଦୂର କରିପାରିବ। ତେଣୁ ବଢ଼ାନ୍ତୁ ସହାୟତାର ହାତ। ଆପଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରି ଆଜିର କଳିଙ୍ଗ ବନ୍ଧୁକୁ ଏଇଠି ରଖୁଛୁ। ନମସ୍କାର।